ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଆପଣଙ୍କ ମାନେ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛି ବୋଲି ଭାବୁଛି। ତ ହୋପ୍ କି ଭିଡ଼ିଓଟି ଆପଣମାନେ ବହୁତ ହି ଏନ୍ଜୟ କରିବେ, ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ରହିବ। ଆଉ ଯେମିତି ଜାଣିଛନ୍ତି, ମୁଁ କୋଲକାତାରେ ଜଷ୍ଟ ବୁଲିକି ଆସିଲି। ଆଉ ସେ ଭିଡ଼ିଓଟି ଯଦି ମାନେ ବ୍ଲଗ୍ଟି ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖି ନିଅନ୍ତୁ, କାହିଁକି ନା ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ ଯେଉଁ ପ୍ରଡ଼କ୍ଟ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି, ସେଇ ପ୍ରଡ଼କ୍ଟ ହିଁ ମୁଁ ୟୁଜ୍ କରିକି କିଛି ବୁଲୁଥିଲି ଆଉ ମୋ ସ୍କିନ୍ କେତେ ଭଲ ଥିଲା। ଦୁଇଟା ମାନେ ଆଜିର ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ ହେଉଛି ସନସ୍କ୍ରିନ୍। ତ ଦୁଇଟା ସନସ୍କ୍ରିନ୍ ମୁଁ ନେଇକି ଆସିଛି। ଫାର୍ଷ୍ଟ ଗୋଟେ ଷ୍ଟାର୍ଟ କରିବି, ତାପରେ ଆଉ ଗୋଟେ ଷ୍ଟାର୍ଟ କରିବି। ତ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଜମା ଭିଡ଼ିଓଟିକୁ ଲଙ୍ଗ୍ କରିବାକୁ ଚାହୁଁନି, ଆପଣମାନେ ବୋର୍ ହେବେ। ତ ସେଥିପାଇଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୁଁ ୱିଶ୍ କେୟାର ଇନଭିଜିବଲ୍ ଜେଲ୍ ସନସ୍କ୍ରିନ୍ରୁ। ଏଇ ସନସ୍କ୍ରିନ୍ଟି ଆପଣମାନେ ଦେଖିନିଅନ୍ତୁ। ଏଇ ସନସ୍କ୍ରିନ୍ଟି ବହୁତ ହି କାମ ଦେଇଛି ମୋତେ। ୱିଶ୍ କେୟାରର ଜେଲ୍ ସନସ୍କ୍ରିନ୍, ଯେଉଁଟାକି ଇନଭିଜିବଲ୍ ହେଇଯିବ। ସୋ ଆପଣଙ୍କ ପାଇଁ ମୁଁ ଟିକେ ଦେଖେଇ ଦେଉଛି। ଏଇଟା କିଛି ବି ଜେଲ୍ ଟାଇପ୍ର ତାର ଲୁକ୍ସ ନୁହେଁ। ଏଇଟା ଦେଖନ୍ତୁ, ଏଇଟା କ୍ରିମ୍ ଟାଇପ୍ର ତାର ଲୁକ୍ସ। ମୁଁ ଏଇଟା ପୁରେଇ ଦେଉଛି, ଟିକେ କଞ୍ଜୁସି କରୁଛି ହେଲା, ଆଡ଼ଜଷ୍ଟ କରିନିଅ।
गजब बेइज्जती है।
କାହିଁକିନା ଏଇଟା ହେଉଛି ନାଇଟ୍ ଟାଇମ୍। ତ ମୁଁ ସନସ୍କ୍ରିନ୍ ଏବେ କ'ଣ କରିବି? ଏବେ ରାତି 1 ହେଲାଣି ଆସିକି ଆପଣମାନଙ୍କୁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଜଷ୍ଟ ମୋ ସ୍କିନ୍ କେୟାର କରିକି ଆସିଲି ଆଉ ଭିଡ଼ିଓ ବନେଇ ବୋଲି ବାସ୍ ଗୋଟେ ବିନ୍ଦି ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ତ ଏଇଟା ହେଉଛି ବଢ଼ିଆ ସନସ୍କ୍ରିନ୍ଟା ଗୋଟେ। SPF 50++ ଅଛି, broad spectrum, 1% hyaluronic acid, niacinamide, ceramide, ଯେଉଁଟାକି ମଇଶ୍ଚରାଇଜିଂ ଏଜେଣ୍ଟ। ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ହେଇକି ରହିବ, ତା ସହିତ ଆପଣଙ୍କୁ ଗୋଟେ ସନ୍ରୁ ଭଲ ପ୍ରୋଟେକ୍ସନ୍ଟେ ଦେବ। ଏଇଟାର ପ୍ରାଇସ୍ ରହୁଛି 399। ଏଇଟା ମୁଁ ୟୁଜ୍ କରିଲିଣି ୱାନ୍ ମନ୍ଥ ହେବ। ତ ଇଜିଲି ଏଇଟା ଆମ ସ୍କିନ୍ରେ ଆବଜର୍ଭ ହେଇଯାଉଛି ଆଉ ପୁରା ଲାଇଟ୍ ୱେଟ୍ ରହୁଛି। ଇଜିଲି ଅଏଲି ସ୍କିନ୍ ବାଲାକୁ ୟୁଜ୍ କରିପାରିବେ, ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଗରମ ଦିନରେ ଆରାମସେ ଅଏଲି ସ୍କିନ୍ ବାଲା ୟୁଜ୍ କରିପାରିବେ। ଯେହେତୁ ମୋ ନିଜର ଅଏଲି ସ୍କିନ୍, ତ ମୁଁ ଆପଣମାନଙ୍କୁ କ'ଣ ଆଉ କହିବି? ଅଏଲି ସ୍କିନ୍ ବାଲା ମୁଁ ନିଜେ ହିଁ ସେଇ ଅଏଲି ସ୍କିନ୍ ବାଲା ଲୋକଟିଏ। ତ ଏଇଟା ଆପଣଙ୍କ ୟୁଜ୍ କେମିତି କରିବେ ନା, ସକାଳେ ଗାଧେଇକି ଆସିକି, ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି, ତାପରେ ଏଇଟା ଲଗେଇଦେବେ। ମୁଁ ତ ଘରେ ରହିଲେ ପ୍ରାୟ ଲଗାଏନି, ମାନେ ମୋତେ ଭଲ ଲାଗେନି। ଘରେ ରହିଲେ ମୋତେ କିଛି ଲଗାଇବା ପାଇଁ ଭଲ ଲାଗେନି। ଯେଉଁମାନେ ବାହାରକୁ ଯାଉଛନ୍ତି କି ଯେଉଁମାନେ ଘରେ ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇଲେ ତ ବହୁତ ଭଲ। ସେଇଟା ସକାଳେ ଗାଧେଇକି ଆସିକି ଏଇଟା ଆଗେ ଲଗେଇଦେବେ। 15 ମିନିଟ୍ସ ପରେ ଆପଣଙ୍କୁ ଯଦି ଲୁଗା ଶୁଖିବାର ଅଛି, କ'ଣ ଆପଣଙ୍କୁ ଛାତକୁ ଯିବାର ଅଛି ଖରାକୁ, 15 ମିନିଟ୍ସ ପରେ ବାହାରନ୍ତୁ ଏଇଟା ଲଗେଇକି। ତା ଭିତରେ ଆପଣ ଆପଣଙ୍କ ସବୁ ସ୍କିନ୍ କେୟାର ସେ ସବୁ ସାରି ଦିଅନ୍ତୁ 15 ମିନିଟ୍ସ ପରେ। କ'ଣ ଯେ କହୁଛି, ରାତି 1 ହେଲାଣି, ମୁଣ୍ଡ କାମ କରୁନି। ଆଉ ଯାଆନ୍ତୁ। ଆଉ କ'ଣ କହିବି ଏ ସନସ୍କ୍ରିନ୍ ବିଷୟରେ? ନା ସେତିକି। ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ସବୁ ଦେଖିଦେବେ, ବହୁତ ଭଲ ଭଲ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ ଯଦି ମୁଁ ଏବେ ଇନଗ୍ରିଡ଼ିଏଣ୍ଟସ୍ ପଢ଼ିବି। 50ଟା ଖଣ୍ଡେ ଇନଗ୍ରିଡ଼ିଏଣ୍ଟସ୍ ଅଛି। ବାସ୍, ଏଇଟା ସମସ୍ତଙ୍କୁ ସୁଟ୍ କରିବ ବୋଲି ମୁଁ ଭାବୁଛି, କାହିଁକିନା ମୋ ସ୍କିନ୍ ହେଉଛି ସେନ୍ସିଟିଭ୍। ମୋତେ ସୁଟ୍ କରୁଛି ମାନେ ଆପଣମାନଙ୍କୁ ବି ସୁଟ୍ କରିବ। ନେକ୍ସଟ ସନସ୍କ୍ରିନ୍ ମୁଁ ଆଣିବି ଏଇଟା। ଏଇଟା ବି ଅଛି 50 ଗ୍ରାମ, ଏଇଟା ବି ଅଛି 50 ଗ୍ରାମ, ଏଇଟା ବି ଅଛି 50 ଗ୍ରାମ। ଏଇଟା ମୁଁ ନାଇକାରୁ ପରଚେସ୍ କରିଥିଲି ୱିସ୍କେୟାରର। ଏଇଟା ହେଉଛି ଦ ଡର୍ମାକୋରୁ ମୁଁ ପରଚେସ୍ କଲିଣି। ଏଇଟା ୱାନ୍ ଇୟର୍ ଖଣ୍ଡେ ହେଇଗଲାଣି। ତ ଏଇଟା ବେଶୀ ୟୁଜ୍ କରୁନାହିଁ, କାହିଁକି ନା ଏଇଟା ହେଉଛି 1% hyaluronic tinted sunscreen gel। ଏଇଟା ଦେଖି ନିଅନ୍ତୁ। ତ ହାଇଲାରୋନିକ୍ ଏସିଡ୍ ଅଛି, ସବୁ କିଛି ଭଲ ଅଛି, ବଟ୍ ଏଇଟା ଟିକେ ମେକଅପ୍ ବାଲା ଲୁକ୍ ଦିଏ। ମାନେ ଆପଣଙ୍କୁ ଯଦି ଡେଲି ଗୋଟେ ମେକଅପ୍ ଲୁକ୍ ଦରକାର, ଆପଣ ଅଫିସ୍ ଗୋଇଂ ଅଛନ୍ତି, କଲେଜ ଗୋଇଂ ଗର୍ଲ ଅଛନ୍ତି, ତ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ବଟ୍ ମୁଁ ତ ଯେହେତୁ ଘରେ ରହୁଛି, ମୋତେ ସେମିତି କିଛି ଦରକାର ନାହିଁ। କେତେବେଳେ କେତେବେଳେ ଇଚ୍ଛା ହେଲେ, ମେକଅପ୍ ବାଲା ଲୁକ୍ ନେବାକୁ ଇଚ୍ଛା ହେଲେ ମୁଁ ଲଗାଏ। ମନେ ରଖନ୍ତୁ, ଯେତେବେଳେ ସନସ୍କ୍ରିନ୍ ଲଗାଏ କି ବାହାରକୁ ଯିବେ, ଏଇ ଫିଙ୍ଗରଟା ଫୁଲ୍ କରିବେ ଆଉ ଏଇ ଫିଙ୍ଗରଟା ଫୁଲ୍ କରିବେ। ସରି।
I am sorry, Babu.
ମୁଁ ଏଇଟା କେବେ ବି ନଷ୍ଟ କରିବିନି, କାହିଁକି ନା ମୁଁ ଅଲରେଡ଼ି କହିସାରିଛି, ଏବେ ରାତି 1 ବାଜିଲାଣି। ତ ଦୁଇଟା ଆଙ୍ଗୁଳି ପୁରା ଫୁଲ୍ କରିକି ଡାବ୍ ଡାବ୍ ଟ୍ୟାପ୍ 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 କରିକି ରଖିବେ। 15 ମିନିଟ୍ସ ପରେ ବାହାରକୁ ଆରାମସେ ଯାଇପାରିବେ। ବାସ୍, ମୁଁ ଆର ଲୁକ୍ସଟା ଦେଖେଇ ଦେଉଛି କେମିତି। ଦେଖନ୍ତୁ, ଏଇଟା ହେଉଛି ଫାଉଣ୍ଡେସନ୍ ଟାଇପ୍ର ଦେଖାହେଉଛି ଆଉ ଆପଣମାନେ ଆକୁ ଇଜିଲି ଲଗେଇ ପାରିବେ। ଏଇଟା ଗୋଟେ ମ୍ୟାଟ୍ ଫିନିଶ୍ ଦେବ ଲୁକ୍ଟା, ମ୍ୟାଟ୍ ଫିନିଶ୍ ଟାଇପ୍ର ଆଉ ମାନେ ଫାଉଣ୍ଡେସନ୍ ଟାଇପ୍ର, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଲାଗିବ। ବଟ୍ କିଛି ଟାଇମ୍ ଗଲା ପରେ ହ୍ୱାଇଟନେସ୍ ବି ପଳେଇବ, ବଟ୍ ଗୋଟେ ମେକଅପ୍ ଲୁକ୍ ହିଁ ଲାଗିବ। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇନି। ଏଇଟା ଏମିତି ହ୍ୱାଇଟ୍ କଲର୍ର ଟିଣ୍ଟିଡ଼ି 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 ଟିଣ୍ଟିଡ଼ି, ଛୁଆ ସାଙ୍ଗରେ ଖେଳି ଖେଳି ଆଉ ମୋର ଏମିତି ଟିଣ୍ଟିଡ଼ି ଟିଣ୍ଟିଡ଼ି ବି ବାହାରି ଯାଉଛି ପାଟିରୁ। ଏଇଟା ଦେଖନ୍ତୁ, ଏଇଟାର କିଛି ବି ନାହିଁ, ପୁରା ଆବଜର୍ଭ ହେଇଗଲା ସାଙ୍ଗେ ସାଙ୍ଗେ, ବହୁତ ହି ଲାଇଟ୍ ୱେଟ୍।
ତ ଆପଣମାନଙ୍କ ଉପରେ ମାନେ ଡିପେଣ୍ଡ କରୁଛି। ଏଇଟା ଟିକେ ଫାଉଣ୍ଡେସନ୍ ଟାଇପ୍ର ଲୁକ୍ ଦେବ, ଏଇଟା ନୋ ମେକଅପ୍ ଲୁକ୍, ଏଇଟା ଲାଇଟ୍ ୱେଟ୍, ଏଇଟା ବି ଲାଇଟ୍ ୱେଟ୍, ବଟ୍ ଏଇଟା ବାହାରକୁ ମେକଅପ୍ ବାଲା ଲୁକ୍ ଦରକାର ହେଲେ ଏଇଟା ମାନେ ଲଗେଇ ଯାଇପାରିବେ, ଏଇଟା ଘରେ ଲଗେଇ ପାରିବେ, ବାହାରେ ବି ଲଗେଇ ପାରିବେ। ଆପଣଙ୍କ ଉପରେ ଟୋଟାଲି ଡିପେଣ୍ଡ। ଏଇଟା ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା ସମସ୍ତଙ୍କୁ ସୁଟ୍ କରିବ। ମୋତେ ସୁଟ୍ କରୁଛି ମାନେ ଜାଣି ଦିଅନ୍ତୁ ଆପଣ, ସମସ୍ତଙ୍କୁ ସୁଟ୍ କରିବ। ତ ଏଇ ଦୁଇଟା ରହିଲା ମୋର ସନସ୍କ୍ରିନ୍। ଏଇ ଦୁଇଟାକୁ ଆପଣମାନେ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ମୁଁ ଜାଣିଛି ଆପଣମାନେ ମୋତେ ଗାଳି ଦେବେ। ପ୍ରିଭିୟସ୍, ସରି, ବ୍ଲଗ୍ ନୁହେଁ, ବ୍ଲଗ୍ କରି କରି ମୁଁ ବ୍ଲଗ୍ କଲିଣି। ପ୍ରିଭିୟସ୍ ସ୍କିନ୍ କେୟାର ଭିଡ଼ିଓରେ ମୁଁ ମାନେ କ'ଣ ଲିଙ୍କ୍ ସେୟାର କରିନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, କିଛି ଗ୍ଲିଚ୍ ଥିଲା ବୋଧେ। ଯେତେବେଳେ ବି ମୁଁ ସର୍ଚ୍ଚ କରୁଥିଲି, ମାନେ ସେୟାର ବଟନ୍ ଉପରେ କ୍ଲିକ୍ କରୁଥିଲି କପି କରିବା ପାଇଁ ଲିଙ୍କ୍, ମୋତେ ଶୋ କରୁନଥିଲା, ବାସ୍ ଏମିତି ବୁଲୁଥିଲା। କିଛି ବି ନେଟୱାର୍କ ଇସ୍ୟୁ ନୁହେଁ, ବାସ୍ ତାର ଗ୍ଲିଚ୍ ଥିଲା ନାଇକାର। ତ ଏଥର ସିଓର ମୁଁ ଲିଙ୍କ୍ ସେୟାର କରିବି। ଏଇଟା ତ ଦ ଡର୍ମାକର କିଣିଥିଲି, କେବେଠୁ କିଣିଲିଣି। ଯଦି ଥିବ ତ ଲିଙ୍କ୍ ଯଦି ପାଇବି ଦେବି, ନହେଲେ ନାହିଁ। ମୁଁ ମେନସନ୍ କରିଦେବି, ଆପଣମାନେ ଆରାମସେ ଖୋଜିପାରିବେ। 1% hyaluronic tinted sunscreen gel, ଦ ଡର୍ମାକର ସର୍ଚ୍ଚ କରିବେ। ଏଇ ଟାଇପ୍ର କିଛି ବୋଟଲଟା, ବ୍ଲାକ୍ ଆଉ ପିଙ୍କ କଲର୍ର। ବାସ୍, ଏତିକି ରହିଲା କଥା। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନେ ମୋତେ କହୁଥିଲେ, ମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ଆଣିବା ପାଇଁକି, ଆଇ କ୍ରିମ୍। ମଣିଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆଖି ଆଉ ଆଖି ତଳ। ଯେତେବେଳେ ଆପଣଙ୍କୁ ଟିକେ 25 ଉପରେ ଏଜ୍ ହେଇଯିବ, ଆପଣ ସେ ଡିଫରେନ୍ସଟା ଜାଣିପାରିବେ, କେତେ ଫ୍ରେଶ୍ ଲାଗୁଥିଲେ ଆପଣ ଆଗରୁ, ଆପଣଙ୍କ ଆଖି ତଳ କେତେ ସୁନ୍ଦର ଥିଲା, ଆପଣଙ୍କ ଆଖି କେତେ ସୁନ୍ଦର ଥିଲା। ଆଫ୍ଟର 25 ଟିକେ ଟିକେ ଆପଣଙ୍କୁ ଆଉ କାହାକୁ ଫିଲ୍ ହେଉଛି ମୁଁ ତ ଜାଣିନି, ବଟ୍ ମୋର ଏଇଠି ଟିକେ ଟିକେ ବ୍ଲାକନେସ୍ ଆସିଥିଲା ଏ I ସାଇଡ଼୍ରେ। ମୋର ତ ଆଖି ତଳ ସେମିତି କିଛି କଳା ନାହିଁ, ଆଖି ସାଇଡ଼୍ରେ ଟିକେ ଆସିଥିଲା। ତ ମୁଁ ସର୍ଚ୍ଚ କରିକି ଏଇଟା ପାଇଲି, ମିନିମାଲିଷ୍ଟର vitamin K plus retinol eye cream। ଏଇଟା ହେଉଛି reduces dark circles, puffiness and fine lines। ଏଟାର ପ୍ରାଇସ୍ ମୋତେ ପଡ଼ିଥିଲା 499, କିନ୍ତୁ ବହୁତ ଦିନ ପଳେଇବ, କାହିଁକିନା ଏଇଟା ବହୁତ ଛୋଟ କ୍ୱାଣ୍ଟିଟିରେ ଗୋଟେ ଆପଣଙ୍କୁ ନେବାର ଅଛି। ଟ୍ୟୁବ୍ଟା କିଛି ହେଉଛି ଏମିତି, ଦେଖି ନିଅନ୍ତୁ ମିନିମାଲିଷ୍ଟର। ଆଉ ଏମିତି ଏଇଠି ଜଷ୍ଟ ଟିକେ ଏମିତି ବୁଲିଦେବେ, ଏଇଠି ଟିକେ କି ଥରେ ଚିପିବେ, ଯେତିକି ବାହାରିବ ଟିକେ ଟିକେ ଜଷ୍ଟ ଦେବେ। ତାପରେ ଆପଣଙ୍କ ଯେଉଁ ଚିକ୍ ବୋନ୍ ରହିଲା, ଏଇଟା ଏଇ ଫିଙ୍ଗରରେ ମନେ ରଖିବେ ସବୁବେଳେ, ଏଇଟା ବହୁତ ହି ହାଲକା ଫିଙ୍ଗର ଥାଏ। ଏଇ ଫିଙ୍ଗରରେ ଡାବ୍ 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 ତିନି ଚାରି ଥର, ଏ ଫିଙ୍ଗରରେ ଡାବ୍ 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 ତିନି ଚାରି ଥର କରିବେ। ଆଉ ଟିକେ ବାସ୍ ଆଖି ଉପରଟା ଲଗେଇଦେବେ, ସାଇଡ଼୍ଟା, ତାପରେ ଟିକେ ଟିକେ ଥାପିଦେବେ। ତ 2 ମିନିଟ୍ସର କାମ ଆଇ କ୍ରିମ୍ ଲଗେଇବା, ବହୁତ ଜଲ୍ଦି। ବେଶୀ ଟାଇମ୍ ଘଷିବେନି କି ରଗଡ଼ିବେନି, କାହିଁକିନା ଆମ ସେ ସ୍କିନ୍ଟା ବହୁତ ପତଲା ଥାଏ। ଯେଉଁମାନଙ୍କର ଫାଇନ୍ ଲାଇନ୍ସ ପଡ଼ିବା ଷ୍ଟାର୍ଟ ହେଲାଣି, 25 ଏବଭ୍ ଅଛନ୍ତି, ତ ତାଙ୍କର ଫାଇନ୍ ଲାଇନ୍ସ ବି ଦୂର ହେଇଯିବ ଏଥିରେ ଯାହା ଲେଖା ହେଇଛି। ବଟ୍ ମୁଁ ତାକୁ ୟୁଜ୍ କରୁଛି ମାତ୍ର 15 ଡେଜ୍ ହେବ, ପରେ ଏଇ ବ୍ଲାକନେସ୍ ଟିକେ କମିଲା ଭଳିଆ ଲାଗୁଛି। ତ ଦେଖାଯାଉ, ଟ୍ୟୁବ୍ଟା ସରିଗଲେ ପୁରା ଯାଇ କାମ ଦେବ ମୋତେ ଲାଗୁଛି। ଆଉ ମୁଁ ଆପଣଙ୍କ ସହିତ ପୁଣି ଥରେ ବି ସେୟାର କରିବି। ଆଉ ଏଇଟା କ'ଣ କି ପଫିନେସ୍, ହଁ, ପଫିନେସ୍ ମାନେ ଯେଉଁଟା ଫୁଲିକି ରୁହେନି, ଜଣ ଜଣଙ୍କ ଆଖି ତଳେ ଫୁଲିଥିବ, ତ ତା ପାଇଁକି ମଧ୍ୟ ୱାର୍କ କରିବ। ଆଗରୁ ଆମେ ମାନେ ମୋ କଥା ବି ମୁଁ କହୁଛି, ମୁଁ ଯେତେବେଳେ ଭିଡ଼ିଓ ଦେଖେ ସମସ୍ତେ କୁହନ୍ତି କି ଚାମଚକୁ ଫ୍ରିଜରେ ରଖିଦେବ, ସେଇଟା ଥଣ୍ଡା ହେଇଗଲା ପରେ ଆଖି ତଳେ ଏମିତି ଏମିତି ଲଗେଇବ। ବଟ୍ ସେସବୁ ପାଇଁ ଟିକେ ଟାଇମ୍ ଦରକାର। ଯେହେତୁ ପିଲା ଛୁଆ ଜଞ୍ଜାଳ ଭିତରେ ମୁଁ ଏବେ ପଡ଼ିଯାଇଛି, ତ ମୋତେ ସେସବୁ କରିବା ପାଇଁ ଟାଇମ୍ ହେବନି କି କିଛି ବି ମୋତେ ସେମିତି ଫୁଲା ନାହିଁ ଆଖି ତଳ କିଛି ବି। ଆଉ ସେଥିପାଇଁ ମୁଁ ଆପଣେଇ ନେଇଛି ଏଇସବୁ ପ୍ରଡ଼କ୍ଟ ମାନଙ୍କୁ, ଏଇମାନଙ୍କୁ ଏବେ ସାଥୀ କରିଦେଇଛି। ଦେଖାଯାଉ କେତେ ଦିନ କ'ଣ ହେଉଛି। ମଣିଷ ମାନେ କ'ଣ, ଆମେ ଆମ ଏଜ୍ଟାକୁ ଲୁଚେଇ ପାରିବାନି, ରିଙ୍କିଲ୍ସକୁ ବି ଲୁଚେଇ ପାରିବାନି, କିଛି ବି ଲୁଚେଇ ପାରିବାନି, ବଟ୍ ହଁ, ସ୍ଲୋ ଡାଉନ୍ କରିପାରିବା। ମୁଁ ଯେତିକି ଶିଖିଛି, ଯେତିକି ଜାଣିଛି, ତ ଏସବୁ ୟୁଜ୍ କରିବା ଦ୍ୱାରା ସେମିତି ନାହିଁ କି ଆମର କେବେ ଆଖି ତଳେ ରିଙ୍କିଲ୍ସ ଆସିବନି, ହେବନି। ହେଲ୍ଦି ଭିତର ବି ହେଲ୍ଦି ରହିବା ଦରକାର। ଭିତରେ ଯଦି ଆପଣ ବେଶୀ ହେଲ୍ଦି ଥିବେ ନା, ସେସବୁ ଦୂର ହେଇଯିବ। ତ ଭିତର ସହିତ ଉପରୁ ବି ଟିକେ କେୟାର ନେବା ଦରକାର। ମୁଁ ତ କହିପାରିବିନି ମୁଁ ଭିତରୁ କେତେ କେୟାର ନେଉଛି କି ନାହିଁ ଛୁଆ ଚକ୍କରରେ, ବଟ୍ ଉପରେ ଯେତିକି ଯାହା ହେଇପାରୁଛି, ରାତିରେ ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ସେସବୁ କରିବା ଷ୍ଟାର୍ଟ କରିଛି, କାହିଁକିନା 25+ ମୋତେ ବି ହେଲାଣି। ତ ମୁଁ ଏଇ ତିନିଟା ଆପଣଙ୍କୁ କହିଲି, କାହିଁକିନା ଆପଣମାନେ ଏଥିପାଇଁ ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ ସନସ୍କ୍ରିନ୍ ଆଉ ଆଇ କ୍ରିମ୍ ପାଇଁ।
नहीं, झूठ बोल रहा है।
ଆଉ କ'ଣ କହିବି, ମୁଁ ତ ଗୋଟେ ସ୍କିନ୍ ଡକ୍ଟର ନୁହେଁ କି ଡର୍ମାଟୋଲୋଜିଷ୍ଟ ନୁହେଁ। ଆପଣମାନେ କିଛି ବି ଆଲତୁ ଫାଲତୁ କମେଣ୍ଟ ମୋତେ ଦେବେନି, ମୁଁ ଆରମ୍ଭରୁ କହି ରଖୁଛି। ଯେଉଁମାନଙ୍କୁ ପସନ୍ଦ ସେଇମାନେ କେବଳ ଏଇ ଭିଡ଼ିଓଟିକୁ ୟୁଜଫୁଲ୍ ଭାବରେ ନେଇପାରିବେ, କାହିଁକି ନା ଦେଖନ୍ତୁ, ମୁଁ ମୋ ଉପରେ ୟୁଜ୍ କରିଛି, ମୋତେ ବେନିଫିଟ୍ ଯେଉଁଗୁଡ଼ା ଦେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା କେବଳ ମୋର ଅଏଲି ସ୍କିନ୍, ସେନ୍ସିଟିଭ୍ ସ୍କିନ୍, ତ ସେଥିପାଇଁ ମୁଁ ମୋ ଉପରେ ୟୁଜ୍ କରିଛି ଆଉ ଆପଣମାନଙ୍କୁ ମାନେ ହେଲ୍ପଫୁଲ୍ ହେବ ବୋଲି ଭାବିକି ସେୟାର କଲି। ଆପଣମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ବି ଥିଲା। ଆଉ ହଁ, କିଛି ବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ଆଇ କ୍ରିମ୍ ହଉ ନା କାହିଁକି, ଏଇଠି ଟେଷ୍ଟ କରିଦେବେ, ଏଇଠି ଟିକେ ଲଗେଇଦେବେ, ଗୋଟେ ରାତି ଛାଡ଼ି ଦିଅନ୍ତୁ, ବାସ୍। ତାପରଦିନ ଦେଖନ୍ତୁ କେତେ କ'ଣ ଆପଣଙ୍କୁ ମାନେ କିଛି ରିଆକ୍ସନ୍ ହେଉଛି କି କିଛି ପିମ୍ପଲ୍ସ ଆସୁଛି। ସବୁ ଜିନିଷ ସନସ୍କ୍ରିନ୍ ଟିକେ ପ୍ୟାଚ୍ ଟେଷ୍ଟ କରିଦିଅନ୍ତୁ। ଆପଣ ବି ନିଜେ ଗୋଟେ ଡର୍ମାଟୋଲୋଜିଷ୍ଟ ହେଇଯିବେ ଯଦି ଏମିତି ଟେଷ୍ଟ କରି କରି ସବୁ ଲଗେଇବେ ଯେ ମୁଁ କରୁଛି। ଆଉ ଟିକେ ପ୍ୟାଚ୍ ଟେଷ୍ଟ କରି ଲଗେଇବେ, ଯଦି ସୁଟ୍ କଲା ନେକ୍ସଟ ଡେକୁ ଲଗେଇବେ, ବାସ୍, ସିମ୍ପଲ୍। ତାପରେ ମୋତେ ବି କିଏ ଦୋଷ ଦେଇପାରିବେନି। ତ ଏମିତି ହେଉଛି କଥା। ନିଜେ ୟୁଜ୍ କରନ୍ତୁ ଆଉ ରିଭ୍ୟୁ ମୋତେ ମାନେ କମେଣ୍ଟସରେ, ମୋର କିଛି ଭିଡ଼ିଓସରେ କମେଣ୍ଟସରେ ଜଣାନ୍ତୁ କାମ ଦେଲା କି ନାହିଁ। ସୁପର ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର ଥିବ, ମୋର ତ ସେନ୍ସିଟିଭ୍, ସୁପର ସେନ୍ସିଟିଭ୍ ଅଛନ୍ତି, ସେମାନେ ସମସ୍ତେ ଟିକେ ଟିକେ ପ୍ୟାଚ୍ ଟେଷ୍ଟ କରିନେବାଟା ନିହାତି ଦରକାର। ଆଉ କ'ଣ କହିବି, ଏହା ହେଉଛି କଥା। ତ ଆପଣମାନଙ୍କର ଏତେ ସୁନ୍ଦର ରିକ୍ୱେଷ୍ଟ ପାଇଁ ମୁଁ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ନେଇକି ଆସିଲି। ତ ମୋତେ ବହୁତ ଭଲ ଲାଗୁଛି। ରାତି ଆସିକି 1:30 ହେଲାଣି, ମୋତେ ନିଦ ଲାଗିଲାଣି, ତ ମୁଁ ଏବେ ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଜଣ ଅଛନ୍ତି ଅନସବସ୍କ୍ରାଇବ୍, ସରି, ଅନସବସ୍କ୍ରାଇବ୍ ନୁହେଁ, ନିଦରେ କ'ଣ ନାହିଁ କ'ଣ କହିସାରିଲେଣି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
Not subscribe ଲେଖା ହେଉଛି, କିନ୍ତୁ ସେମାନେ ଭ୍ୟୁ ଦେଉଛନ୍ତି। ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ବି ବହୁତ ଭଲ ଲାଗିବ, ଆପଣମାନେ ବି ରେଗୁଲାର ଭିଡ଼ିଓ ପାଇଯିବେ। ଆଉ ମୋର କୋଲକାତା ଭିଡ଼ିଓ ସବୁ ଆସିଗଲାଣି ଧୀରେ ଧୀରେ, ଆପଣମାନେ ଦେଖନ୍ତୁ। ବହୁତ ହି ଏନ୍ଜୟ, ସରି, ବହୁତ ହି ଏନ୍ଜୟମେଣ୍ଟ ସେଇଠି ହେଇଥିଲା। ତ ସେସବୁ ଦେଖିକି ଆପଣ ବି ଏନ୍ଜୟ କରନ୍ତୁ, ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତୁ। ଆମେମାନେ ସମସ୍ତେ ସାଙ୍ଗ ହେଇକି ରହିବୁ, ମାଇ ୟୁଟ୍ୟୁବ୍ ଫ୍ୟାମିଲି। ତ ରହିଲି, ଗୁଡ୍ ନାଇଟ୍, ବାଏ।